ଭକ୍ତିରେ ବନ୍ଧା ଭଗବାନ, ବନ୍ଧୁର ବନ୍ଧୁ, ଯାହାକୁ ପ୍ରଭୁ ଜଗନ୍ନାଥ ସ୍ୱର୍ଣ୍ଣ ଥାଳିରେ ଦେଇଥିଲେ ଅନ୍ନ। ଜଗନ୍ନାଥଙ୍କ ସେଇଭଳି ଜଣେ ପରମ ଭକ୍ତ ଓ ଯାଜପୁରିଆ ବନ୍ଧୁ ଭାବେ ବନ୍ଧୁ ମହାନ୍ତି ଥିଲେ ବୋଲି ଅନେକ ପ୍ରମାଣ ରହିଛି। ଯାଜପୁର ଦଶରଥପୁର ବ୍ଲକ ଦତ୍ତପୁର ଗ୍ରାମରେ ବନ୍ଧୁ ମହାନ୍ତିଙ୍କ ଜନ୍ମପୀଠ। ମହାପ୍ରଭୁ ଜଗନ୍ନାଥଙ୍କ ମହିମା ପ୍ରଚାର ଲାଗି ରାଜ୍ୟ ସରକାର ଅନେକ କାର୍ଯ୍ୟ କରୁଥିଲେ ମଧ୍ୟ ବନ୍ଧୁ ମହାନ୍ତିଙ୍କ ଜନ୍ମପୀଠ ଆଜି ବି ଅବହେଳିତ ହୋଇ ରହିଛି।
ବନ୍ଧୁ ମହାନ୍ତି ପରମ ଭକ୍ତ ଜଗନ୍ନାଥଙ୍କର। ଆମେ ଚାହୁଁଛୁ ଏଠି ଗୋଟେ ତାଙ୍କର ସମ୍ମାନାର୍ଥେ ଏଠି ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ମିଳୁ, ଏହା ହିଁ ଆମର କାମନା, ଏ ଅଞ୍ଚଳ ଲୋକଙ୍କର ଆଶା। ଇତିହାସ ତ କହୁଛି ବନ୍ଧୁ ମହାନ୍ତିଙ୍କ କଥା ଆଜ୍ଞା, ମାନେ ସମସ୍ତେ କୁହନ୍ତି ଦାଢ଼ିଆତା ଭକ୍ତିରେ ଅଛି ଆଜ୍ଞା। କେବଳ ଦାଢ଼ିଆତା ଭକ୍ତିରେ ନୁହଁ ଆଜ୍ଞା, 21 ଜାଗାରେ ତାର ପ୍ରମାଣ ଅଛି। ଗାଁ ଗହଳିରେ ଯେଉଁ ମାଇପେ ଯେଉଁ ପୂଜା କରନ୍ତି, ବୁଧେଇ ଓଷାରେ ଆଜ୍ଞା ଅଛି। The Bengal Presidency, fifth report of Bengal Presidency, volume 1, 525 ପେଜ୍ରେ ଅଛି। ଆଇନ ଆକବରରେ ଅଛି, ଶୂନ୍ୟ ସଂହିତାରେ ମଧ୍ୟ ଅଛି। ଅଚ୍ୟୁତାନନ୍ଦଙ୍କ ଶୂନ୍ୟ ସଂହିତାରେ ଯେଉଁ ଭୋଜପାଳ ଉପାଧି ପାଇଥିଲେ ବନ୍ଧୁ ମହାନ୍ତି, ସେ କଥା ମଧ୍ୟ ଦରଦ ଅଛି। ଏଭଳି ବହୁତ ଜାଗାରେ ଆଜ୍ଞା ତାଙ୍କ କଥା ଦରଦ ଅଛି। ଜାଣିନାହାନ୍ତି ଆଜ୍ଞା, ଦୀପ ତଳ ଅନ୍ଧାର ଭଳି ଅବସ୍ଥା। କିନ୍ତୁ ଆଜି ସେ ଜାଗାର ମାନ୍ୟତା ଆବଶ୍ୟକ। ସେଥିପାଇଁ ମାନ୍ୟବର ସରକାର ଏଥିରେ ସହଯୋଗ କରିବା ପାଇଁ ଆମେ ପୂର୍ଣ୍ଣ ଆଶା ପ୍ରକଟ।
ଦାସିଆ ବାଉରୀ, ଭକ୍ତ ସାଲବେଗଙ୍କ ପରି ଯାଜପୁରର ବନ୍ଧୁ ମହାନ୍ତି ମଧ୍ୟ ମହାପ୍ରଭୁଙ୍କ ଅନନ୍ୟ ଭକ୍ତ ଥିଲେ। ଭକ୍ତ ଓ ଭଗବାନଙ୍କ ଏ ସମ୍ପର୍କର କଥା ପ୍ରାୟ 700ରୁ ଉର୍ଦ୍ଧ୍ୱ ବର୍ଷର। ବନ୍ଧୁ ମହାନ୍ତି ଥିଲେ ପ୍ରଭୁ ଜଗନ୍ନାଥଙ୍କ ପରମ ବନ୍ଧୁ। ଭକ୍ତିରେ ବନ୍ଧା ଜଗତର ନାଥ ଭକ୍ତ ବନ୍ଧୁ ଭୋକରେ ଥିବା ବନ୍ଧୁଙ୍କୁ ଆଣି ସ୍ୱର୍ଣ୍ଣ ଥାଳିରେ ଦେଇଥିଲେ ଅନ୍ନ ଆହାର, ଯାହାର ପ୍ରମାଣ ଜଗନ୍ନାଥ ବେଢ଼ାର ଦକ୍ଷିଣ ଦ୍ୱାରରେ ଆଜି ବି ଉଜ୍ଜୀବିତ ହୋଇ ରହିଥିବା କୁହାଯାଉଛି। ବନ୍ଧୁ ମହାନ୍ତିଙ୍କ ଭକ୍ତି ଓ ଜଗନ୍ନାଥଙ୍କ ପ୍ରତି ଅଗାଢ଼ ଭକ୍ତିକୁ ନେଇ ଶୂନ୍ୟ ସଂହିତା, ବୁଧେଇ ଓଷା, ପଦ୍ମାବତୀ ଶ୍ଲୋକ ଆଦି 21 ଜାଗାରେ ସ୍ଥାନିତ ରହିଥିବା ବେଳେ ତାଙ୍କୁ ନେଇ ଚଳଚ୍ଚିତ୍ର ସହ ଅନେକ ଭଜନ ଓ ଲୋକନାଟ୍ୟ ମଧ୍ୟ ହୋଇଛି। ରାଜ୍ୟ ସରକାର ଓଡ଼ିଶାର ବରପୁତ୍ରମାନଙ୍କ ଗ୍ରାମକୁ ଆଦର୍ଶ ଗ୍ରାମ ଭାବେ ଗ୍ରହଣ କରି ଉନ୍ନତି କରିବାର ନିଷ୍ପତ୍ତି ନେଇଥିବା ବେଳେ ଆଜି ବି ବନ୍ଧୁ ମହାନ୍ତିଙ୍କ ଜନ୍ମପୀଠର ଉନ୍ନତିକରଣ ହୋଇପାରିନାହିଁ।
ବନ୍ଧୁ ମହାନ୍ତିଙ୍କର ଲଢ଼େଇ ଏବେ ନୁହେଁ, ମୋର ଯିଏ ସାଆନ୍ତ ଶ୍ୱଶୁର ଥିଲେ ସେ ମଧ୍ୟ ଏ ବାବଦରେ ବହୁତ ଲଢ଼େଇ କରିଛନ୍ତି। ସେ ପୁରୀରେ ଚାକିରି କରିଥିଲେ, ଯେତିକି ଟଙ୍କା ଦରମା ପାଉଥିଲେ ଏଇ ଲଢ଼େଇରେ ସେ ପଇସା ସାରୁଥିଲେ। ତ ତାଙ୍କ ପରେ ଆମେ ଏ ଲଢ଼େଇ ଜାରି ରଖିଛୁ। ଏ ବନ୍ଧୁ ମହାନ୍ତି ପୀଠ ଯେଉଁ, ଏ ପୀଠକୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ପୀଠକୁ ବନ୍ଧୁ ମହାନ୍ତି ପୀଠ ଭାବରେ ନାମିତ କରାଯାଉ, ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ସରକାରଙ୍କୁ, ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆହେଲେ ଧୀରେ ଧୀରେ ରାସ୍ତାଘାଟ ବାଟ ସବୁ ବାଗା ହେବ କି ହେବ। ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ସରକାରଙ୍କୁ, ଆପଣଙ୍କ ମାଧ୍ୟମରେ ଯାଇକି ପହଞ୍ଚୁ ତାଙ୍କ କାନରେ।
ଦତ୍ତପୁର ଗ୍ରାମରେ କେବଳ ଲେଖା ଅଛି ବନ୍ଧୁ ମହାନ୍ତି ପୀଠକୁ ରାସ୍ତା। ଏହି ପୀଠରେ ଥିବା ଗୋପୀନାଥ ଜୀଉଙ୍କୁ ନିଜେ ବନ୍ଧୁ ମହାନ୍ତି ପୁରୀରୁ ଆଣି ପ୍ରତିଷ୍ଠା କରିଥିଲେ। ଆଜି ବି ସେହି ମନ୍ଦିର ଭକ୍ତ ଓ ଭଗବାନଙ୍କ ସମ୍ପର୍କ କେତେ ନିବିଡ଼ ତାର ମୂକ ସାକ୍ଷୀ ହୋଇ ରହିଛି। ଇତିହାସ କହେ ଏଠାକାର ଜମିଦାର ଥିବା ବନ୍ଧୁ ମହାନ୍ତିଙ୍କର ଦିନେ ଅଚଳାଚଳ ସମ୍ପତ୍ତି ଥିଲା। କାଳକ୍ରମେ ପ୍ରାକୃତିକ ଦୁର୍ବିପାକ, ମରୁଡ଼ି, ବନ୍ୟା ପରିସ୍ଥିତିରେ ଲୋକେ କ୍ଷୁଧାରେ ରହୁଥିବା ବେଳେ ସବୁ ଦାନ କରି ଶେଷରେ ଦରିଦ୍ର ଅବସ୍ଥାକୁ ଆସିଯାଇଥିଲେ ବନ୍ଧୁ ମହାନ୍ତି। ଶେଷରେ ହାତ ପତାଇ ମାଗିଯାଚି ଚଳିଲେ। ଅନେକ ସମୟରେ ପତ୍ନୀ ଓ ଛୁଆ ପିଲାଙ୍କ ମୁହଁରେ ଖାଦ୍ୟ ଦେବାକୁ ଅସମର୍ଥ ବି ହେଲେ। ଗରିବ ଅସହାୟ ହେବା ପରେ ତାଙ୍କ ବନ୍ଧୁ ପାଖକୁ ଗଲେ ସବୁ ଦୁଃଖ ଯିବା ବୋଲି ଭାବି ଚାଲି ଚାଲି ଯାଜପୁରରୁ ଆସି ପୁରୀରେ ପହଞ୍ଚିଲେ। ସେଠାରେ ଦର୍ଶନ ନ କରିପାରି ଭୋକ ଉପାସରେ ଶୋଇଥିବା ବେଳେ ଜଗନ୍ନାଥ ସୁନା ଥାଳିରେ ନିଜ ଖାଦ୍ୟକୁ ନିଜେ ନ ଖାଇ ନିଜ ବନ୍ଧୁଙ୍କୁ ଖାଇବାକୁ ଦେଇଥିଲେ। ପରେ ତାଙ୍କୁ ବନ୍ଦୀ କରାଯାଇଥିଲା। ଜଗନ୍ନାଥଙ୍କ ସ୍ୱପ୍ନାଦେଶ ପରେ ତାଙ୍କୁ ମୁକ୍ତ କରାଯାଇ ଦକ୍ଷିଣ ଦ୍ୱାରରେ ରହିବାକୁ ଜାଗା ଦେଇଥିଲେ ବୋଲି କୁହାଯାଏ।
ଉନ୍ନତି କରିବା ପାଇଁ ବିଭିନ୍ନ ସମୟରେ ଅଭିଯୋଗ ହେଇଛି, କିନ୍ତୁ ପ୍ରଶାସନର ଦୃଷ୍ଟି ସେମିତି ପଡ଼ିନଥିଲା। ଏବେ 2-3 ବର୍ଷ ଭିତରେ ଆମେ ବିଭିନ୍ନ ପ୍ରାୟ 25-30 ଡକୁମେଣ୍ଟସ୍ ଆମେ ଦେଖିକି ପ୍ରମାଣ କରେଇକି ସରିଲା ପରେ ପ୍ରଶାସନର ଟିକେ ଶୁଭ ଦୃଷ୍ଟି ପଡ଼ିଛି। ଆମେ ଶୁଣୁଛୁ ବନ୍ଧୁ ମହାନ୍ତିର ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି କରିବା ପାଇଁ ଆମର ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକ ସେ ସଦୟ ସ୍ୱୀକୃତି ଦେଇଛନ୍ତି। ପ୍ରତିମୂର୍ତ୍ତି ଚାଲିଛି, ପ୍ରତିମୂର୍ତ୍ତି ସ୍ଥାପନ ହେବ। ତାଙ୍କ ନାଁରେ ମଧ୍ୟ ଆମେ ଶୁଣିବାକୁ ପାଉଛୁ ଏଇ କ୍ଷେତ୍ରକୁ ଏକ ପର୍ଯ୍ୟଟନ କ୍ଷେତ୍ର କରିବା ପାଇଁ ସୁପାରିଶ କରାଯାଇଛି। ଏଇ କ୍ଷେତ୍ର ଯେମିତି ଏକ ପର୍ଯ୍ୟଟନ କେନ୍ଦ୍ର ହେଉ, ବନ୍ଧୁ ମହାନ୍ତିର କ୍ଷେତ୍ର ବୋଲି ମାନ୍ୟତା ମିଳୁ, ଏଇଟା ଆମର ଦୃଢ଼ ଦାବି ରହିବ। ସେଥିପାଇଁ ସଂଗ୍ରାମ ବି ଆମେ ଚାଲୁ ରଖିବୁ।
ଶୁଭେନ୍ଦ୍ର କୁମାର ସାମଲ, ଅତିରିକ୍ତ ଜିଲ୍ଲାପାଳ, ଯାଜପୁର। ଆମର ପୁରୁଣା ଚିଠିପତ୍ର କ'ଣ କମ୍ୟୁନିକେସନ୍ ଗଭର୍ଣ୍ଣମେଣ୍ଟ ସହିତ ହେଇଥିଲା, ଆମେ ସେଇଟା ଦେଖିକିରି ଯାହା ହେଇପାରିବ ସେଥି ନିମନ୍ତେ ଆମେ ଗୋଟେ ଇନକ୍ୱାରି ରିପୋର୍ଟ କରିକି ଗଭର୍ଣ୍ଣମେଣ୍ଟକୁ ଜଣେଇବୁ। ସେଟା ଉନ୍ନତି ଯେମିତି ହେଲେ କରିବୁ ଆମେ, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରଶାସନ ଦ୍ୱାରା ଯାହା ହେଇପାରିବ ଆମେ ମସ୍ତ ସାହାଯ୍ୟ କରିବୁ।
ଯୁଗେ ଯୁଗେ ଭକ୍ତ ଲାଗି ଭଗବାନ କେତେ ଉଦାର ତାର ପ୍ରମାଣ ରହିଛି। ଭକ୍ତବନ୍ଧୁ ଜଗନ୍ନାଥଙ୍କ ପରମ ବନ୍ଧୁ ମହାନ୍ତିଙ୍କ ପୀଠ ପ୍ରତି ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ିବ, ତାକୁ ଜଗନ୍ନାଥ ପ୍ରେମୀଙ୍କ ଅପେକ୍ଷା। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।